ଆଉ ନାହାନ୍ତି କାଣ୍ଟା ଲଗା ଗାର୍ଲ ଶେଫାଳି ଜରିୱାଲା। ମାତ୍ର 42 ବର୍ଷରେ ଦୁନିଆକୁ ଅଲବିଦା କହିଛନ୍ତି ସେ। ମ୍ୟୁଜିକ ଭିଡିଓ କାଣ୍ଟା ଲଗା ଦେଇଥିଲା ଫେମ୍। ରାତାରାତି ଷ୍ଟାର ପାଲଟିଥିଲେ ସେ। କାଣ୍ଟା ଲଗା ଗାର୍ଲ ଭାବେ ଘରେ ଘରେ ପରିଚିତ ଥିଲେ ଶେଫାଳି ଜରିୱାଲା। ଶାରୀରିକ ଭାବେ ଏକଦମ ଫିଟ୍, ଗ୍ଲାମର କୁଇନ୍‌ଠୁ କମ୍ ନଥିଲେ। ହେଲେ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଫ୍ୟାନ୍ସ ଏବଂ ସାଥୀ ଏ ଖବରକୁ ଗ୍ରହଣ କରିପାରୁନାହାନ୍ତି। ଶୁକ୍ରବାର ଅଚାନକ ଶେଫାଳି ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ସ୍ୱାମୀ ତଥା ଅଭିନେତା ପରାଗ ତ୍ୟାଗୀ ଓ ଅନ୍ୟ 3 ଜଣ ଭେଲବ୍ୟୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ନେଇଥିଲେ। ସେଠାରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କୁପର ହସ୍ପିଟାଲକୁ ପଠାଯାଇଛି। ମୃତ୍ୟୁର କାରଣ ହୃଦଘାତ ଜନିତ ବୋଲି କୁହାଯାଉଛି। ଶେଫାଳିଙ୍କ ନିଧନକୁ ନେଇ ସମସ୍ତେ ସ୍ତବ୍ଧ। 2002ରେ ମ୍ୟୁଜିକ ଭିଡିଓ କାଣ୍ଟା ଲଗା ଗୀତ ପାଇଁ ରାତାରାତି ଷ୍ଟାର ପାଲଟିଥିଲେ ଶେଫାଳି। କାଣ୍ଟା ଲଗା ଗାର୍ଲ ଭାବେ ଘରେ ଘରେ ପରିଚିତ ଥିଲେ। ପରବର୍ତ୍ତୀ ସମୟରେ ସେ କେତେକ ଟେଲିଭିଜନ ସିରିଏଲ, ବିଗ୍ ବସ୍ ଏବଂ ନଚ୍ ବଲିଏ ସମେତ କେତେକ ରିଆଲିଟି ଶୋରେ ଭାଗ ନେଇଥିଲେ। ବିଗ୍ ବସ୍ ସିଜନ୍ 13ରେ ଭାଗ ନେଇଥିଲେ ଶେଫାଳି। 2004ରେ ମୁଝସେ ଶାଦି କରୋଗେ ଫିଲ୍ମରେ ନଜର ଆସିଥିଲେ। 2019ରେ ୱେବ୍ ସିରିଜ୍ ବେବି କମ୍ ନାଁରେ ଅଭିନୟ କରିଥିଲେ। ଟପ୍ 20 ଟେଲିଭିଜନ ସେଲିବ୍ରିଟି ତାଲିକାରେ ଥିଲେ ଶେଫାଳି। ମାତ୍ର 42 ବର୍ଷରେ ଶେଫାଳିଙ୍କ ପରଲୋକ ହୋଇଛି। ଏହାରି ଭିତରେ ତାଙ୍କର ଶେଷ ପୋଷ୍ଟ ସାମ୍ନାକୁ ଆସିଛି। ମୃତ୍ୟୁର ଠିକ୍ 3 ଦିନ ପୂର୍ବରୁ ଶେଫାଳି ନିଜର ଫଟୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ କ୍ୟାପସନରେ ଲେଖିଥିଲେ, "ବ୍ରିଙ୍ଗ ଇଟ୍ ଅନ୍ ବେବି"। ଏହା ସହିତ ଏକ୍ସରେ ବିଗ୍ ବସ୍ ସିଜନ୍ 13 ସିଦ୍ଧାର୍ଥ ଶୁକ୍ଳାଙ୍କୁ ମନ ପକାଇଥିଲେ। ସେ ଲେଖିଥିଲେ, "ଆଜି ତୁମେ ମନ ପଡୁଛ ବନ୍ଧୁ"। ଆଉ ଏହାର 3 ଦିନ ପରେ ତାଙ୍କର ଦେହାନ୍ତ ହୋଇଛି। ଶେଫାଳିଙ୍କ ଦେହାନ୍ତକୁ ନେଇ ସ୍ୱାମୀଙ୍କ ସମେତ 4 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। 2004ରେ ହର୍ଷିତ ସିଂଙ୍କୁ ବିବାହ କରିଥିଲେ ଶେଫାଳି। ଉଭୟଙ୍କ ସମ୍ପର୍କ 2009 ପର୍ଯ୍ୟନ୍ତ ତିଷ୍ଠିଥିଲା। ଏହାପରେ 2015ରେ ଶେଫାଳି ପରାଗ ତ୍ୟାଗୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଜିକାଲି ସମସ୍ତଙ୍କ ଜୀବନରେ ଚାପ ଏତେ ବଢ଼ିଯାଇଛି ଯେ ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ନିଜ ଇଚ୍ଛାରେ ଖୁସିରେ ଜୀବନ ବଞ୍ଚନ୍ତୁ। ସମାଜ କ'ଣ ଭାବିବ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଜୀବନ କେତେ ଅନିଶ୍ଚିତ ତାହା ଶେଫାଳି ଜରିୱାଲାଙ୍କ ଦେହାନ୍ତରୁ ଜଣାପଡୁଛି। ମାତ୍ର 42 ବର୍ଷରେ ଦୁନିଆକୁ ଅଲବିଦା କହିଛନ୍ତି ଶେଫାଳି। ଆଉ ସବୁଠୁ ବଡ଼ କଥା ହେଉଛି, ବିଗ୍ ବସ୍ ସିଜନ୍ 13ର ଦୁଇ ପ୍ରତିଯୋଗୀ ଭଲ ବନ୍ଧୁ ସିଦ୍ଧାର୍ଥ ଶୁକ୍ଳା ଓ ଶେଫାଳି ଜରିୱାଲା ଦୁନିଆକୁ ଅଲବିଦା କହିଛନ୍ତି। Bureau report, Prameya.com।